ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6। ଅନୁଶୀଳନୀ 6ରେ ଆମେ ଆଲୋଚନା କରିବା ଘନ ଓ ପୂର୍ଣ୍ଣ ଘନ ସଂଖ୍ୟା ବିଷୟରେ। ଆମେ ପ୍ରଥମେ ଜାଣି ଘନ କ'ଣ, ଏହାପରେ ଆମେ ଅନୁଶୀଳନୀକୁ କରିବା। ଆମେ ଜାଣି ସଂଖ୍ୟାର ଘନ ଓ ପୂର୍ଣ୍ଣ ଘନ ସଂଖ୍ୟାକୁ ଆମେ ଇଂଲିଶରେ କୁହନ୍ତି cube of a number and a perfect cube number. ଘନ ଅର୍ଥ ଆମେ ବର୍ଗ ଆଗେ ଜାଣିଛନ୍ତି। ବର୍ଗ ଅର୍ଥ ଗୋଟେ ସଂଖ୍ୟା ନେଲେ ଆମେ କ'ଣ 5 ନେଲେ, ତାର ବର୍ଗ ଅର୍ଥ ଆମେ ଜାଣିଥିଲେ 5 ଇଣ୍ଟୁ 5, ଦୁଇଥର ଗୁଣା ହେବ, 5 ଇଣ୍ଟୁ 5 ବର୍ଗ, ଏଇଟା କୁହନ୍ତି ବର୍ଗ। ଆମେ ପଢ଼ିବା ଘନ। ମନେକର 5 ଗୋଟେ ସଂଖ୍ୟା ନେଲେ ଘନକୁ ଉପରେ ଘାତକୁ ଆମେ 3 ଦିଅନ୍ତି। ଏହାର ଅର୍ଥ ଆମେ 5କୁ କେତେ ଥର ଗୁଣିବା ନା 3 ଥର ଗୁଣିବା, ଏହା କୁହନ୍ତି ଘନ। ଯେକୌଣସି ସଂଖ୍ୟାକୁ 3 ଥର ଗୁଣିଲେ ଆମେ ତାକୁ ଘନ ବୋଲିକି କହିଥାଉ। ଯଦି ଆମେ 5କୁ 3 ଥର ଗୁଣିବା, ଆନ୍ସର 5 ପଞ୍ଚା 25, 25 ପଞ୍ଚା 125। ଆମର ଆନ୍ସର କେତେ ହେଇଗଲା? 25। ଆମେ କ'ଣ କରନ୍ତି? ପ୍ରଥମେ ଦୁଇଟା ଗୁଣିବା, ଏବେ ତୃତୀୟଟା ଗୁଣିକି ଆନ୍ସର ବାହାର କଲେ। ଏଭଳି 6ର ଘନ ନେବା। 6 ଘାତ ଘନ ଅର୍ଥ 3, ମାନେ ଯେକୌଣସି ସଂଖ୍ୟାର ଘାତ 3 ହେଲେ ତାକୁ ଘନ ବୋଲି କହିବା। 6 6କୁ 3 ଥର ଗୁଣିବା, 36, 36 ଆମର ହେଉଛି 216। ଏ ହେଲା ତ 6ର ଘନ ଆଉ କେତେ ପାଉଛନ୍ତି ଆମେ? 216। ଏଇଭଳି ଘନ ଜାଣିଗଲେ। ବର୍ତ୍ତମାନ ଆମେ 1 ନମ୍ବର ଯିବା। ଏହାପରେ ନମ୍ବର ବାଇ ନମ୍ବର ଯେଉଁ ସୂତ୍ର ପଡ଼ିବ ତା ଅନୁସାରେ ମୁଁ ବୁଝେଇଦେବି, ଆମେ କରିବା। 1 ନମ୍ବରରେ ରହିଛି 11 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। 11 ଠାରୁ 20 ପର୍ଯ୍ୟନ୍ତ ଆମର ସମସ୍ତ ଗଣନ ସଂଖ୍ୟା ଯେଉଁ ରହୁଛି ତାକୁ ଘନ ନିର୍ଣ୍ଣୟ କର। ଏଭଳି କରିନେବା। ସଂଖ୍ୟା ପ୍ରଥମେ 11 ଘନ, 11 ଆମେ 3 ଥର ଗୁଣିଦେଲେ 11 11 121, 121ରେ ଆମେ ଘନ ପାଇବା କେତେ? 1331। ଆମର ହେଉଛି 12 ଘନ, 12 ଗୁଣନ 12 ଗୁଣନ 12। ଆମର ଲାଷ୍ଟକୁ 2 ଦୁନେ 4, 8 କେତେ ରହୁଛି ଆମର? ଏକ ଘରେ ଆମର 8 ରହିବ, ଜାଣିଛନ୍ତି। ତେଣୁ 12 12 ଗୁଣିଲେ ଆମେ ପାଇବା 200। ଆମେ ରଫ୍ରେ ଗୁଣିକି ଆମେ ନିର୍ଣ୍ଣୟ କରିବା, ପାଇବା ଆମେ 1728। 13 ଘନ ଆମର ଏକ ଘରେ କେତେ ରହିବ ଜାଣିପାରିଛନ୍ତି? 3 3 9, 3 27, ମାନେ 7 ରହିବ ଏକ ଘରେ। 7, ଯଦି 7 ନଥିବ ତାହେଲେ ଆମର କ'ଣ ଭୁଲ ହେଉଛି ଗୁଣନ। ଏପଟେ ରଫ୍ରେ ଆମେ ଗୁଣ ଦେଇପାରିବା, ଗୁଣିଲେ ପାଇବା ଆମେ 2197। 14ର ଘନ, 14 ଗୁଣନ 14 ଗୁଣନ 14। ଆମେ ଏକ ଘରେ ଆମେ ନ କେତେ ରହିବ ନ ଗୁଣି ମଧ୍ୟ କହିପାରିବା। 4 16 ହେଉଛି 64, 4 ହିଁ ରହିବ। ବର୍ତ୍ତମାନ ଗୁଣ ଦେବା ରଫ୍ରେ, ପାଇବା ଆମେ ଆନ୍ସର୍ 2744। 15ର ଘନ ଏକ ଘରେ କେତେ ରହିବ ଆମେ ଜାଣିଛନ୍ତି? 5 ରହିବ। ତାହେଲେ ଟୋଟାଲ୍ ଗୁଣିଲେ ଆମେ ପାଇବା 3375। ରଫ୍ରେ ଗୁଣିବାକୁ ପଡ଼ିବ। 16ର ଘନ, 16 16 ଗୁଣିଲେ ଆମେ ପାଇବା 4096। 17ର ଘନ, 17 ଗୁଣନ, ସରି, 17 ଗୁଣନ 17, 7 ସତା 49, 49 9 27, 4913। 18 ଘନ, 18 ଗୁଣନ 18 ଗୁଣନ 18 ସମାନ 5832। 19ର 19 ଗୁଣନ 19 ଗୁଣନ 19 ସମାନ 6859। 20ର ଘନ, 20 ଗୁଣନ 20 ଗୁଣନ 20। ଏଟାକୁ ଆମେ ଏଇଟା ରଫର ଗୁଣା ଦରକାର ନାହିଁ। 2 ଦୁନେ 4, 4 ଦୁନେ 8, 8 ଏଠି 8 ରହିଲା, ତିନିଟା ଏଠି କ'ଣ ହେଉଛି? 0 0 0, ତିନିଟା ଶୂନ ବସେଇଦେଲେ 8000। ବର୍ତ୍ତମାନ 1 ନମ୍ବର କମ୍ପ୍ଲିଟ୍, 2 ନମ୍ବରକୁ ଯିବା। ଭଲ ଦେଖିନିଅ 1 ନମ୍ବରଟା। 2 ନମ୍ବର ରହିଛି ଶୂନ୍ୟସ୍ଥାନ ପୂରଣ କର। ଆଇ 3ର ବା 3ର ଘନ ଇଣ୍ଟୁ 4ର ଘନ କେତେ ଘନ ହେବ? ଘନ ରହୁଛି, ତାହେଲେ ଆମେ କ'ଣ କରିବା? କେବଳ ଆମର ଯେଉଁ ରହୁଛି ଆମର ଆଧାରକୁ ଗୁଣିଦେବା। ଚାରି କେତେ ରହୁଛି ଆମର? 12, 12ର ଘନ। 2 I 5ର ଘନ ଇଣ୍ଟୁ 11ର ଘନ। ଏଠି ଘନ ରହୁଛି, ବ୍ରାକେଟ୍ରେ କ'ଣ କରିବା? ଆମେ ଯଦି ତାକୁ ସଂଖ୍ୟା ଦୁଇଟାକୁ କେବଳ ଗୁଣିଦେବା, କେତେ ହେବ? 11 ପଞ୍ଚା 55। 3 I ଇଏ ମଧ୍ୟ ସେମିତିଆ 12ର ଘନ ଇଣ୍ଟୁ 5ର ଘନ। ଆମେ 12 ଘନ ବାହାର କରିକି ପୁଣି 5ର ଘନକୁ ଗୁଣିବା ଦରକାର ନାହିଁ। ଏଠି 50 ପ୍ରଶ୍ନ ଘନ ରହୁଛି, କେବଳ ସଂଖ୍ୟାକୁ ଆମେ କ'ଣ କରିବା? 12 5କୁ ଗୁଣିଦେଲେ ପାଇବା ଆମେ 60।
ଆଇଭି ସେଇଭଳି 6ର ଘନ ଦେଇଛି। ଏଠି କ'ଣ କରିଛି ନା ତ ଭାଙ୍ଗି ଦେଇଛି, 2 ଦେଇଛି, 2ର ଘନ ଆଉ କାହାର ଘନ ହେଲେ ଏ 6ଟା ଯେଉଁ ପାଉଛନ୍ତି ଆମେ କାହାକୁ 2 ସହିତ କେତେ ଗୁଣିଲେ 6 ପାଇବେ? 3, 3ର ଘନ। ଭି ନମ୍ବର 15ର ଘନ ଦେଇଛି। 15 ଘନକୁ ଆମେ ତାକୁ ଭାଙ୍ଗି ଦେଇଛନ୍ତି, 5ର ଘନ ଅଲରେଡ଼ି ରହିଯାଇଛି। ଆଉ କେତେ ଦରକାର? 5 3 3 ଗୁଣିଲେ 3, 5 3 ଗୁଣିଲେ 15 ହେଇଯିବ, 3ର ଘନ। ବର୍ତ୍ତମାନ 2 ନମ୍ବର ହେଲା, 3 ନମ୍ବର ଯିବା। 3 ନମ୍ବର ଯେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଘନ ସଂଖ୍ୟା, ତାହାକୁ ଆମେ ବାହାର କରିବା। ଏ ସଂଖ୍ୟା 54, 216 ସବୁ ଘନ ସଂଖ୍ୟା ନୁହେଁ କିମ୍ବା ହଁ କିପରି ଜାଣିବା ନା ପ୍ରଥମେ ଏହାର ଗୁଣନୀୟକ ବାହାର କରିବା, ମୌଳିକ ଗୁଣନୀୟକ ବାହାର କରିବା। ତାହାକୁ ଆମେ ଘନ ଅର୍ଥ 3ରୁ ଗୋଟେ ନିଅନ୍ତି, ଆମେ ଜାଣିଛନ୍ତି। ବର୍ଗକୁ 2ଟାରୁ ଯେମିତି କରନ୍ତି ଗୋଟେ ନିଅନ୍ତି, ଘନକୁ ମୌଳିକ ଗୁଣ ବାହାର କରିଦେବା, 3ଟାରୁ ଗୋଟେ ନେଲେ ଘନ ହୁଏ। ମୁଁ କରୁଛି, କଲା ବେଳେ ବୁଝିପାରିବା। ପ୍ରଥମେ 54 ନେବା, 54 ମୌଳିକ ଗୁଣନ ବାହାର କରିନେବା। 3 ନମ୍ବର 54, ଆମେ ସବୁ ଗୁଣନୀୟକ ବାହାର କଲେ ପ୍ରଥମେ କେତେ କରିବ? 2ରେ କଟିବ, 2 3 4, 2 7। ତାପରେ କଟିବ 3ରେ, 3 ନୂଆ, ପୁଣି 3ରେ କଟିବ, 3 3। ତାର ଗୁଣନ ସବୁ କିଏ ପାଇଲେ? 2
2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ବର୍ତ୍ତମାନ ଆମେ 3 ତିନିଟା ଅଛି, ତାକୁ 3 3କୁ ଘନ ଅର୍ଥ ତିନୋଟି ସଂଖ୍ୟା ନେଇ ଗୋଟେ ଯୋଡ଼ା କରିବା। ଗୋଟେ ଯୋଡ଼ା କରିଦେଲେ 2 ଗୋଟେ ଅଛି, 2 ଗୁଣନ 3, 3ର ଘାତ 3 ବା 3ର ଘନ, 3ର ଘାତ 3 ଲେଖିଦେବା। କିନ୍ତୁ ଘନ ସଂଖ୍ୟା ପାଇଲେ, କିନ୍ତୁ 2ର କୌଣସି ଘନ ସଂଖ୍ୟା ନାହିଁ, କାରଣ ଗୋଟିଏ 2। ତେବେ 54 ଆମର
ଅତଏବ 54 ଏକ ଘନ ସଂଖ୍ୟା ନୁହେଁ। କାରଣ ଉତ୍ପାଦୀକରଣ ବାହାର କଲେ, ଉତ୍ପାଦକୀକରଣ କରଣ ଦ୍ୱାରା ସଂଖ୍ୟାଟି ଏନ୍ର ଘାତ 3 ବା ଘାତ 3 ରୂପେ ପ୍ରକାଶିତ ହେଲା ନାହିଁ। ହେଲା ନାହିଁ। ବୁଝିପାରିଲେ? ଆମେ 54ଟା ଆମର ଘନ ସଂଖ୍ୟା ନୁହେଁ। ଘନ ଲେଖିଦେବା, 54 ଏକ ଘନ ସଂଖ୍ୟା ନୁହେଁ ଲେଖିଦେଲେ ଆମେ, ଘନ ସଂଖ୍ୟା ନୁହେଁ। ବର୍ତ୍ତମାନ ଆମ ସଂଖ୍ୟା ଗୋଟେ ନେବା କେତେ? 216 ରହିଛି। 216, 216ର ଆମେ ସବୁ ମୌଳିକ ଉତ୍ପାଦ ବାହାର କରିଦେବା। ମୌଳିକ ଗୁଣନୀୟକ 2 କେ 2 0 2 ଅଷ୍ଟା 2, 2 ପଞ୍ଚା 2 ଚଉ, ପୁଣି 2 2 3 4 2 7। ଏଇଟା ଆଉ ଦୁଇଟା 3 କଟିବ, 3 ନୂଆ ଆମର 3 3। ଆମର ସବୁ ଗୁଣନୀୟକ ବାହାରିଲେ ସବୁ ଆମର ସମାନ 216 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ଏଠି 2ର ଘାତ 3 ହେଇପାରୁଛି, ଇଣ୍ଟୁ 3ର ଘାତ ମଧ୍ୟ 3। ୟାକୁ ବନ୍ଧନୀ ମଧ୍ୟ ରଖିଦେବା, 3 6ର ଘାତ 3। ତେବେ ଆମର ଏଇଟା ଗୋଟେ ଘନ ରାଶିରେ ପ୍ରକାଶ କରି ହେଉଛି। ଅତଏବ 216 ଏକ ଘନ ସଂଖ୍ୟା ହେଇଗଲା। ବର୍ତ୍ତମାନ ଯିବା, ଆମର ସଂଖ୍ୟା ରହିଛି ଆମର 243। ଗୁଣନ ବାହାର କରିନେବା ଏବେ। 2 3ରେ କଟିବ, 3 ଅଷ୍ଟା 24, 3 3 ଦୁନେ 6, 3 7 21, 9। ଦେଖ, ଏଠାରେ ଆମେ କ'ଣ କଲେ? 3 ଗୁଣନ 3 ସବୁ ଲେଖିଦେଲେ, 3 ଗୁଣନ 3 ଗୁଣନ 3। କେତେଟା ଆମର? 5ଟା 3, 5ଟା ଲେଖିଦେଲେ। ଏଇଟା ଆମର ଘନ ଦରକାର, 3ଟାରୁ ଗୋଟେ ନେଲେ 3ର ଘାତ 3। ବର୍ତ୍ତମାନ 3ର ଘାତ କ'ଣ ଅଛି? 2 ହେଉଛି, ଏଇଟା ଘନ ସଂଖ୍ୟା ହେଉ ନାହିଁ। ଅତଏବ 243 ଏକ ଘନ ସଂଖ୍ୟା ନୁହେଁ, ସଂଖ୍ୟା ନୁହେଁ। କାରଣଟା ଲେଖିଦେଇପାରିବ। କାରଣ ଏଇଟା ଯେମିତି ଲେଖିଥିଲି, କାରଣ ଉତ୍ପାଦୀକରଣ ଦ୍ୱାରା ସଂଖ୍ୟାଟି ଏନ୍ ଘାତ 3 ରୂପେ ପ୍ରକାଶିତ ହେଲା ନାହିଁ, ଏମିତି ମଧ୍ୟ ଲେଖିପାରିବ। ନା ସର୍ଟକଟ୍ ଲେଖିଦେଲେ ଆମର 243 ଏକ ଘନ ସଂଖ୍ୟା ନୁହେଁ। ପରବର୍ତ୍ତୀ ସଂଖ୍ୟାକୁ ଯିବା, 218। ସେମିତି ବାହାର କରିବା ଆମେ। 2ରେ ତ କଟିଯାଉଛି, 2 କେ 2 0 2 ନୂଆ। ଏଇଟା 2ରେ କଟିବନି, 3ରେ 3 3, ଏଇଟା 3 ବି କଟୁନି, 3 କଟୁନି କି ସେ କେଉଁଥିରେ କଟୁନି। ତାହେଲେ କେବେ ରହିବ କେତେ ଆମର ଏଇଟା? 2 ଗୁଣନ 109। ଇଏ ଅତଏବ ଇଏ ମଧ୍ୟ ହେବ ନାହିଁ, କାହିଁ ଦୁଇର ଘାତ ଆମର ଏନ୍ ଘାତ 3 ବା ହେଇପାରିଲା ନାହିଁ। 218 ଏକ ଘନ ସଂଖ୍ୟା ନୁହେଁ ଲେଖିଦେଲେ। ପରବର୍ତ୍ତୀ ସଂଖ୍ୟାକୁ ଯିବା। ପରବର୍ତ୍ତୀ ରହିଛି ଆମର 1331। ଏହାର ଉତ୍ପାଦକ ବାହାର କରିବା, ଗୁଣ ମୌଳିକ ଗୁଣ ବାହାର କରିବା। କେତେ କଟିବ ଆମର? ଏତେ 1 2 3ରେ କଟିବ ନା, 11ରେ କଟିବ। 11 11 ହେଲା ଆମର 121 ଆମର ରହୁଛି। ପୁଣି 11 କଟିଲେ 11। ତାହେଲେ କେତେ ଆମର ରହୁଛି ମୂଳ ଗୁଣନୀୟକ ସବୁ ଉତ୍ପାଦକ ଗୁଡ଼ା ସବୁ ସମାନ 11 ଗୁଣନ 11 ଗୁଣନ 11 ସମାନ ହେଉଛି 11 ଘାତ 3 ହେଇଯାଉଛି। ଅତଏବ 1331 ଏକ ଘନ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ରହୁଛି ଆମର 10 64 80। ଗୁଣନୀୟ ବାହାର କରିନେବା ଆମେ। 2 ପଞ୍ଚା 10, 2 ତିରି 6, 2 ଦୁନେ 2 6 0। ପୁଣି ଟୁରେ କଟିବ, 2 ଦୁନେ 2। ଏସବୁ ବାହାର କରିନେବ ରଫ୍ରେ। 212, ସରି, 212, 2 ଦୁନେ 0। ପୁଣି ଟୁରେ କଟିବ, 1 3 3 1 0। ପୁଣି ଟୁରେ କଟିବ, 212 1, 212 1, 2 ପଞ୍ଚା 10, 2 ପଞ୍ଚା 10। ପୁଣି 5ରେ କଟିବ, 5 କେ 5, 1, 5 ତିରି 15, 5 ତିରି 15, 5 କେ 5। ଏଠି କେତେ କଟିବ ଆଉ? 11 କଟିବ, 121, 11 କଟିଲେ 11। ତାହେଲେ କେତେ ଗୁଣନୀୟକ ପାଇଲେ ଆମେ? 2 into 2 into 2 into 2 into 5 into 11। ଭଲ ଦେଖିନିଅ, ଇଣ୍ଟୁ 11 ଇଣ୍ଟୁ 11। ଦୁଇର ଘାତ ପାଇଗଲେ 3 ଇଣ୍ଟୁ 2 ଗୁଣନ 5, 11 ଘାତ 3। ଦେଖ, ଦୁଇର ଘାତ 3 ପାଇଛନ୍ତି, 11 ଘାତ 3 ପାଇଲେ, ଏଠି ବଳି ପଡ଼ୁଛି। ଅତଏବ 80 ଏକ ଘନ ସଂଖ୍ୟା ନୁହେଁ, ଘନ ସଂଖ୍ୟା ନୁହେଁ ଲେଖିଦେବା। ବର୍ତ୍ତମାନ ଆମର 3 ନମ୍ବର କମ୍ପ୍ଲିଟ୍ ହେଲା। 4 ନମ୍ବରକୁ ଯିବା। 4 ନମ୍ବର ରହିଛି, ଭଲ ଦେଖିନିଅ 3 ନମ୍ବରକୁ, ଲାଷ୍ଟ ସଂଖ୍ୟାଟାକୁ। 4 ନମ୍ବର ରହିଛି 675 ଅନ୍ୟନ୍ୟ କେତେ ଗୁଣିଲେ ଗୁଣଫଳ ଘନ ସଂଖ୍ୟା ହେବ? ଆମେ କେତେ ଗୁଣ ଆମେ ଜାଣିନାହାନ୍ତି। ପ୍ରଥମେ 675 ମୌଳିକ ଗୁଣନ ସବୁ ବାହାର କରିନେବା। 4 ନମ୍ବର 675 ଲେଖିନେଲେ। ଏଟା କେଉଁଥିରେ କଟିବ? 2ରେ କଟିବ, 3ରେ କଟିବନି ଏକାଥରେ? ନା, 3ରେ କଟିଯିବ। 3 3 ଦୁନେ 6। ଏଟା ବି ଆମର କଟିବ 4 9 କଟିବ 3ରେ, 3 7 21, 3 ପଞ୍ଚା, ପୁଣି 3ରେ କଟିଯିବ। ତାପରେ କ'ଣ ପାଇଲେ? 600 ଆମର ରହୁଛି କେତେ? 675ର ଏସବୁ ଉତ୍ପାଦକୀକରଣ କରଣ କେତେ ବାହାରିଲା ଆମର? ଗୁଣନୀୟକ 3ର ସଂଖ୍ୟା ସମାନ 3, ଗୁଣନୀୟକ 5ର ସଂଖ୍ୟା କେତେ ରହୁଛି ଆମର? 2 ରହୁଛି। ତାହେଲେ ଆମର ଏଠି 3, ଏଠି 3 ରହିଯାଉଛି, 5 2 କେତେ ଦରକାର ଆମର? ଅତଏବ ଆଉ କେତେ ଦରକାର? 2ଟା ଦରକାର। ଆଉ ଏଟା ଆମେ ଲେଖିଦେଉ, ଜଣାପଡ଼ିବ ଭଲ ଭାବେ। 3 ଗୁଣନ 3 ଗୁଣନ 3 5 ଗୁଣନ 5। ଆମେ 3ର ପାଇଲେ ଘନ ଇଣ୍ଟୁ 5ର ବର୍ଗ ପାଇଲେ। ଆଉ ଗୋଟେ 5 ହେଲେ ହେଇଯିବ। ଅତଏବ 675କୁ ଅନ୍ୟୁନ୍ୟ 5 ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। 4 ନମ୍ବର କମ୍ପ୍ଲିଟ୍। 5 ନମ୍ବରକୁ ଯିବା। 5 ନମ୍ବର ରହିଛି 8640କୁ ଅତି କମରେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଘନ ସଂଖ୍ୟା ହେବ? ଆମେ କ'ଣ ଭାଗ କରିବା ଏହାକୁ ଆମେ। 5 ନମ୍ବର 8640ର ମୌଳିକ ଗୁଣନୀୟକ ସବୁ ବାହାର ରଫରେ ବାହାର କରିବା। ରଫରେ ବାହାର କଲେ ଆମେ ପାଇବା, ରଫ ବାହାର କରିନେଇଥିବା ଯେମିତି କରିଥିଲେ ଆଗରୁ, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ମୁଁ ବାହାର କରିଦେଇଛି ଖାତାରେ, ସେଥିପାଇଁ ମୁଁ ସଙ୍ଗେ ସାଙ୍ଗେ କରିଦେଉଛି। 3 ଗୁଣନ 3 ଗୁଣନ 5। ଏଟା ଆମେ କ'ଣ ପାଇଲେ? 2ର ଘାତ 3 ନେବା, ଘାତ 3 ଇଣ୍ଟୁ 2ର ଘାତ 3 ଇଣ୍ଟୁ ଏ ତିନିଟା 2 ମିଶି ନେଲେ ଗୋଟେ, ଆଉ ଏ ତିନିଟା 3, ତିନି ଥର ଗୁଣା ହେଇଛି, 3 ଇଣ୍ଟୁ 5। ତାହେଲେ 5ଟା ଆମର କ'ଣ ରହୁଛି? 2ର ଘାତ 3, 2ର ଘାତ 3, 3ର ଘାତ 3 ବା 3ର ଘନ, ଆଉ 5 ଗୁଣା ହେଉଛି। ଏ 5ଟା ଯଦି ଆମେ ହରିଦେବା, ଏଇଟା ଆମର କ'ଣ ହେଇଯିବ? ଗୋଟେ ଘନ ସଂଖ୍ୟା ହେଇଯିବ। ଅତଏବ ସଂଖ୍ୟାଟିକୁ 5 ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ, ଘନ ସଂଖ୍ୟା ହେବ। ପ୍ରଥମେ ଖାତାରେ ଗୁଣନୀୟକ ବାହାର କରିଦେବ, ତାକୁ କେତେ ଘନ ରହୁଛି ଲେଖିନେବ। ସବୁଥିରେ ଘନ, 2ର ଘନ ହେଇପାରୁଛି, 2ର ଘନ ହେଇପାରୁଛି, ଏଇଟା 4ର କଲେ ବି ହେଇପାରିବ, 3ର ଘନ, 5ଟା ଆମର ବଳକା ରହୁଛି। 5ଟାକୁ ଆମେ ହରିଦେବା, ଆମର ଘନ ସଂଖ୍ୟା ଏଇ ଯେଉଁ 8640 ଘନ ସଂଖ୍ୟା ହେଇଯିବ। 4 ନମ୍ବର କମ୍ପ୍ଲିଟ୍। ଏହା ସହିତ 5 ନମ୍ବର ମଧ୍ୟ କମ୍ପ୍ଲିଟ୍ ହେଲା। 6 ନମ୍ବରକୁ ଯିବା। 6 ନମ୍ବର ହେଇଛି ଏକ ସମଘନର ଧାର ସଂଖ୍ୟା ବା ଦୈର୍ଘ୍ୟ, ଏକ ସମଘନର ଏକ ଧାର ଦୈର୍ଘ୍ୟ 15 ସେମି ହେଲେ ଏହାର ଆୟତନ କେତେ? 6 ନମ୍ବର ପ୍ରଶ୍ନ ହେଉଛି ଗୋଟେ ଘନ ଗୋଟେ ଘନ ହେଲା ଧାରରୁ ରହୁଛି ସବୁ, ତମେ ଜାଣିଛନ୍ତି ଘନ ବସ୍ତୁ ସବୁ ଧାର ସମାନ। କେତେ ହେଉଛି? 15 ସେମି। ଏହାର ଘନଫଳ କେତେ? ଆମେ ଜାଣିଛନ୍ତି ଆୟତ ଘନ, ସରି, ଏଇଟା ସମଘନ ଯେହେତୁ ରହୁଛି, ସମଘନର ଘନଫଳ ସୂତ୍ର ଲେଖିଦେବୁ। ସମଘନର ପ୍ରଥମେ ବାହୁ ଦେଇଛି କେତେ ଆମର? ବାହୁ 15 ସେମି। ଏହାର ଆୟତନ, ଆୟତନ ଯାହା ଘନଫଳ କଲେ ବି ସେୟା, ଆୟତନ ସମାନ ବାହୁର ଦୈର୍ଘ୍ୟ ବାହୁର ଦୈର୍ଘ୍ୟର ଘନ। ତାହେଲେ ଆୟତନ ବା ଘନଫଳ କ'ଣ? ବାହୁର ଘନ ସମାନ ବାହୁ କେତେ ନେଇଛନ୍ତି ଆମେ? 15 ସେମିର ଘନ। ଏହାର ଅର୍ଥ 15 କେତେ ଗୁଣିବା? 15 ଗୁଣନ 15 ଗୁଣନ 15। 15 15 ଜାଣିଛନ୍ତି ଆମେ ପୂର୍ବରୁ କରିଥିଲେ, 15ର ଘନ କେତେ ରହୁଛି? 3375 ଆମେ ଘନ ସେମି। ଏଇଟା ସେମି ଥିଲା, ଆମେ ଘନଫଳ ବାହାର କଲାବେଳେ ଘନ ଲେଖିବା। ଯେମିତି ବର୍ଗ କରନ୍ତି କେତେ ଏତେ ବର୍ଗ ସେମି, ଘନ ହେଲା ବେଳେ ଘନ ସେମି ଲେଖିବା, ନହେଲେ ନମ୍ବର କଟିଯିବ। ତାହେଲେ ଆନ୍ସର୍ କେତେ ହେଇଗଲା ଆମର? 3375 ଘନ ସେମି। ଅତଏବ ଦେଇପାରିବା, ଅତଏବ ସମଘନର ଆୟତନ 3375 ଘନ ସେମି। 6 ନମ୍ବର କମ୍ପ୍ଲିଟ୍ ହେଇଗଲା, ଭଲ ଦେଖିନିଅ। 7 ନମ୍ବରକୁ ଯିବା। 7 ନମ୍ବର ଅଛି ଗୋଟିଏ ସମଘନାକାର ପାଣି ଟାଙ୍କିର ଗଭୀରତା 2 ମିଟର। ଏଥିରୁ ଦୈନିକ 1000 ଲିଟର ପାଣି କାଢ଼ି ନିଆଗଲେ କେତେ ଦିନରେ ପାଣି ତକ ଶେଷ ହେଇଯିବ? ପ୍ରଥମେ ପାଣି ଟାଙ୍କିର ଗଭୀରତା ଦେଇଦେଇଛି। ଗଭୀରତା ଦେଲା ପରେ ଆମେ କ'ଣ ବାହାର କରିବା ନା ଆୟତନ। ଆୟତନ ବାହାର କଲା ପରେ ଯେତିକି ଆୟତନ କେତେ ପାଣି ରହୁଛି, ଦିନକୁ ଏତେ ଖର୍ଚ୍ଚ ହେଲେ କେତେ ଦିନ ପାଣି ଖର୍ଚ୍ଚ ବାହାର କରିବା। ପ୍ରଥମେ ବାହାର କରିବା କ'ଣ? ଆୟତନ। ଯେ ପାଣି ଟାଙ୍କିର ସମଘନାକାର ପାଣି ଟାଙ୍କିର ଆୟତନ ବାହାର କରିନେବା। 7 ନମ୍ବର ଲେଖିଦେବି। ପ୍ରଥମେ ଲେଖିଦେବା ସମଘନାକାର ପାଣି ଟାଙ୍କିର ଗଭୀରତା 2 ମିଟର, ଏହାର ଘନଫଳ ସମାନ ବାହୁର ଦୈର୍ଘ୍ୟର ଘନ। ବାହୁ କେତେ ପାଇଛନ୍ତି? 2 ମିଟରର ଘନ। କେତେ ପାଇଲେ? 8 ଘନ ମିଟର। ତାହେଲେ ଘନଫଳ କେତେ ପାଇଲେ? 8 ଘନ ମିଟର। 8 ଘନ ମିଟର ଯିଏ କେତେ ପାଣି ଦେଖିବା ଆଗେ। ଆମେ ଜାଣିଛନ୍ତି 1 ଘନ ମିଟର ପାଣି ସମାନ 1000 ଲିଟର। କେତେ ଲିଟର ନ ଜାଣି ଯଦି ମନେ ରଖିଦିଅ, 1000 ଲିଟର। ତେବେ 8 ଆମ ପଚାର 8 ବାହାରିଛି। 8 ଘନ ମିଟର ପାଣି ସମାନ କେତେ ଲିଟର ନା 8000 ଲିଟର ପାଣି। ତାହେଲେ 8 ଘନ ମିଟର ପାଣି କେତେ ହେଉଛି? 8000 ଲିଟର। ଦିନକୁ କେତେ ଖର୍ଚ୍ଚ ହେଉଛି ଆମର? ତାହେଲେ ପାଣି ଜାଣିଲେ 8000 ଲିଟର ପାଣି କ'ଣ ହେଉଛି?
ସେ ଟାଙ୍କିରେ କେତେ ପାଣି ଅଛି? ପାଣି ଟାଙ୍କିରେ ପାଣିର ଆୟତନ 8000 କ'ଣ ଆମର ଲିଟର। ଦୈନିକ ଖର୍ଚ୍ଚ ହେଉଛି, ଦୈନିକ ପାଣି କାଢ଼ି ନିଆଯାଏ ସମାନ 1000 କ'ଣ ଆମର ଲିଟର। ତେବେ କେତେ ଦିନ ଲାଗିବ ନା 8000 ହରଣ 1000 ସମାନ 8 ଦିନ। ଅତଏବ କେତେ ଦିନ ପାଣି ଶେଷ ହେବ? 8 ଦିନରେ। 8 ଦିନରେ ପାଣି ତକ ଶେଷ ହେବ। ଭଲ ଦେଖିନିଅ ବିଷୟଟାକୁ। ପ୍ରଥମେ ଏହାର ଘନଫଳ ବାହାର କଲେ ଆମେ ଜାଣିଛନ୍ତି ଘନ ସମଘନର ଘନଫଳ ବାହୁର ଦୈର୍ଘ୍ୟର ଘନ 8 ଘନ ମିଟର, 1 ଘନ ମିଟର ହେଲା 1000 ଲିଟର। 8 ଘନ ମିଟର ବାହାର କରିଦେଲେ 8000। ତାର ପାଣି ଟୋଟାଲ ଟାଙ୍କିରେ ପାଣି ଅଛି 8000, ଦିନକୁ ଖର୍ଚ୍ଚ ହେଉଛି 1000, 8000 ଖର୍ଚ୍ଚ ହେବ ସମାନ 8 ଦିନ। ଆଉ ଏଇଭଳି କରିନେଲେ। ବର୍ତ୍ତମାନ ସରିଗଲା 7 ନମ୍ବର। 8 ନମ୍ବରକୁ ଯିବା। 8 ନମ୍ବର ହେଉଛି 12 ମିଟର ଗଭୀର ଏକ ସମଘନ ଗାତ ଖୋଳିବାକୁ ଘନ ମିଟରକୁ 25 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? 8 ଲାଗିଲେ ସମ ଘନାକାର ଗାତର ଗଭୀରତା ସମାନ 12 ମିଟର। ପ୍ରଥମେ ଏହାର ଆୟତନ, ଏହାର ଆୟତନ ଆମେ ଜାଣିଛନ୍ତି ଗଭୀରତା ଯେଉଁ ରହୁଛି, ଗଭୀରତା ତାର ଦୈର୍ଘ୍ୟ, ଗଭୀରତାକୁ ଆମେ ତା ଘନ ନେଇଯିବା, ତେବେ ଆମର କ'ଣ ଆୟତନ ବାହାରି ପଡ଼ିବ। ଗଭୀରତା କେତେ ନେଇଥିଲେ ଆମେ? 12 ମିଟର ଘନ। ଆମେ ଜାଣିଛନ୍ତି 12 12 ଘନ ଜାଣିଛନ୍ତି କେତେ ପାଉଛନ୍ତି? 1728 ଘନ ମିଟର। ପ୍ରଶ୍ନ ଅନୁସାରେ 1 ଘନ ମିଟର କେତେ ଖର୍ଚ୍ଚ ହେଉଛି? ପ୍ରଶ୍ନ ଅନୁସାରେ 1 ଘନ ମିଟର ଗାତ ଖୋଳିବାକୁ ଖର୍ଚ୍ଚ ହୁଏ ସମାନ କେତେ ଆମର? 25 ଟଙ୍କା। 25 ଟଙ୍କା ଖର୍ଚ୍ଚ ହେଉଛି। ଟୋଟାଲ୍ ଆମ ଘନ କେତେ ରହୁଛି? ସାତ ହଜାର ଦୁଇ ସରି 1728 ଘନ ମିଟର। ଏଠି ମିଟର ଖାଲି ମି ଲେଖିଦେଇଛି। ଗାତ ଖୋଳିବାକୁ ଖର୍ଚ୍ଚ ହେବ ସମାନ 1728 ଗୁଣନ 25। ଯଦି ଏକକୁ 25 ଟଙ୍କା ଖର୍ଚ୍ଚ ହେଉଛି, ଏକ ସାତଶହ ବା 1728 ଘନ ମିଟର କେତେ ଗୁଣା ହେବ ନିଶ୍ଚିନ୍ତ ଆମେ ଜାଣିଛନ୍ତି। ଗୁଣିଲାକୁ ରଫ୍ରେ ଗୁଣିବା। ରଫ୍ରେ ଗୁଣିଲେ 25 ଟଙ୍କା 200, 25 ଦୁନେ 200, 0 20, 25 ଦୁନେ 50, 60, 70, ଆମେ ପାଇବା ଆମେ 43,200। କେତେ ପାଇବା ଆମେ? 43,200 ଟଙ୍କା ଏତିକି ଆମର ଖର୍ଚ୍ଚ ହେବ। ଅତଏବ 43,200 ଟଙ୍କା ଖର୍ଚ୍ଚ ହେବ। 8 ନମ୍ବର କମ୍ପ୍ଲିଟ୍। ଭଲ ଭାବେ ଦେଖିନିଅ। ପ୍ରଥମେ ଆମେ କ'ଣ କଲେ ନା ଆୟତନ ବାହାର କରିଦେଲେ ଗାତର, ଏତିକି ଘନ ମିଟର ହେଲା। 1 ଘନ ମିଟର ଖର୍ଚ୍ଚ ହେଉଛି 25 ଟଙ୍କା। 1700 ଘନ ମିଟର ସବୁ ବେଶୀ ନିଶ୍ଚିତ ହେବ, ଏଠି ଗୁଣା ହେବ। ଗୁଲା ମାନେ ପାଇଲେ 43,200 ଟଙ୍କା ଆମର ଏତିକି ଖର୍ଚ୍ଚ ହେଉଛି। 9 ନମ୍ବରରେ ରହୁଛି 3ର ଗୁଣିତକ ଯେକୌଣସି 5 ଗୋଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର ଏବଂ ଦର୍ଶାଅ ଯେ 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ 27ର ଏକ ଗୁଣିତକ ଅଟେ। 9 ନମ୍ବର, ପ୍ରଥମେ ଆମେ 3ର 5ଟି ଗୁଣିତକ ଲେଖିଦେବା। 5ଟି ଗୁଣିତକ କିଏ ଆମର ରହୁଛି? 6 6, 9, 12, 15 ଏବଂ 18 ଲେଖିଦେଲେ। 6, 9, 12, 15, 18। ଆମେ ଯେତିକି ଗୁଣ ଜାଣିଥିଲେ ଗୁଣିତକ ସବୁ 18। ବର୍ତ୍ତମାନ ଆମେ 6ର ଆମେ ଘନ ବାହାର କରିବା। କ'ଣ ବାହାର କରିବା? ଘନ। 6ର ଘନ ଅର୍ଥ ଜାଣିଛନ୍ତି, 6ର ଘନ ଆମେ ଜାଣିଛନ୍ତି, କିନ୍ତୁ ସେ ପ୍ରଶ୍ନ ଅନୁସାରେ କ'ଣ କରୁଛି? ଦର୍ଶାଅ ଯେ 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ, ଆମେ ଯେକୌଣସି ଗଣନ ସଂଖ୍ୟା 3 କରିବା 27ର ଗୁଣିତକ ଅଟେ ବୋଲି ପ୍ରମାଣ ଆମେ କରିବା। ଏଠାରେ ଆମେ ଯେଉଁ 6 ପାଉଛନ୍ତି ଆମେ ଆଧାର ବା ସଂଖ୍ୟାର 6ର ଘାତ ଆମର 3 ବା 6ର ଘନ, ଆମେ 6କୁ ଭାଙ୍ଗି ଦେଇପାରିବା। କାହା କେଉଁ ଦୁଇଟା ସଂଖ୍ୟା ନେଇପାରିବା ଆମେ?
2 3କୁ ନେଇପାରିବା, 2 3 6, ଏହାର ଘନ ନେଇପାରିବା। ଏହାର ତ 2ର ଘାତ 3 ଇଣ୍ଟୁ 3ର ଘାତ 3 ସମାନ 2ର ଘାତ 3 କେତେ ଜାଣିଛନ୍ତି? ମୂଲ୍ୟ ଜାଣିଛନ୍ତି 8 ଇଣ୍ଟୁ 3ର ଘାତ ମୂଲ୍ୟ ଆମର ହେଉଛି 27। ଏଟା ଆମେ ଯେଉଁ ପାଇଲେ ଆମେ 6ର ଘାତ, ଆମର ଯେଉଁ 6ର ଘନ ଏଠି 27 ପାଇଲେ ନା ଆମେ, ତାହେଲେ ଅର୍ଥାତ୍ ଲେଖିବା, ଅର୍ଥାତ୍ 6ର ଘନ 27ର ଗୁଣିତକ ଏବଂ 6ର ଘନ ଆମର କେତେ ରହୁଛି? 216 ମୂଲ୍ୟ ପାଇଗଲେ। ଏପରେ ପାଇଗଲେ ଆମେ 27ର ପାଇଗଲେ, 27 ରହିଲା। ତାପରେ ଆଉ ଗୋଟେ ଗୁଣିତ ସଂଖ୍ୟା ନେଲେ ଆମେ 6 9 ନେବା, 9ର ଘନ ନେଲେ। ତେବେ 9କୁ ଆମେ କେଉଁ କେଉଁ ସଂଖ୍ୟା ଦ୍ୱାରା ଗୁଣିବା? 9 ବା 3 3, ଆଉ ତ କେଉଁଟା ହେଇପାରିବନି। 3 ଗୁଣ 3ର ଘାତ ତା ଘନ, ଇଏ ହେଉଛି ଆମର 9। 3 ଘାତ 3 ଇଣ୍ଟୁ 3 ଘାତ କରିପାରିବା 3 ବା 3 3 9। ଇଏ ଆମର ହେଉଛି, ସରି, ଲେଖିଦେଉଛି ଆଉ ଥରେ। ଏଇଟା ଆମର 3ର ଘାତ 3 ବା 3ର ଘନ ଇଣ୍ଟୁ 3ର ଘନ। 3ର ଘନ ଆମର କେତେ ରହୁଛି? 27 ଇଣ୍ଟୁ 27। ହେଲେ ଅର୍ଥାତ୍ 9ର ଘନ 27ର ଗୁଣିତକ ଏବଂ 9ର ଘନର କେତେ ମୂଲ୍ୟ ରହୁଛି ଆମର? 729। ତାପରେ 6 ପାଇଗଲେ, 9 ପାଇବା ଆମେ 12। 12 ଘନ ବାହାର କରିବା ଆମେ। କେଉଁ କେଉଁ ଦୁଇଟା ସଂଖ୍ୟାକୁ ଆମେ 12କୁ ଭାଙ୍ଗି ଦେଇପାରିବା? କେତେ? 3 4 ବା 4 3 ଯାହା କଲେ ଚଳିବ। 4 ଗୁଣନ 3ର ଘନ ସମାନ 4ର ଘନ ଇଣ୍ଟୁ 3ର ଘନ। ଦେଖ, 4 କଲେ ଆମେ କାହିଁକି 27 ଦରକାର ଥିଲେ ଶେଷକୁ, ତ ଆମେ 27 3 ଘନ ରଖିଲେ। 4 4 କେତେ ହେବ? 16, 16 ଆମର ରହୁଛି 64। 64 ଇଣ୍ଟୁ ଏଟା ଗଲେ କେତେ ଆମେ 27 ପାଇଗଲେ। ହେଲେ ଅର୍ଥାତ୍ 12ର ଘନ 27ର ଗୁଣିତକ ଏବଂ ତା ମୂଲ୍ୟଟା ବାହାର କରିଦେବା ଆମେ। 12ର ଘନ କେତେ ରହୁଛି ତାର? 12 ଗୁଣନ ପୂର୍ବ ଏକ ନମ୍ବର କରିଥିଲେ 12ର ଘନ 1728। ଆମର ହେଇଗଲା, 12 ଘନ ପାଇଗଲେ। ଭଲ ଭାବେ ଦେଖିନିଅ। ଏହାପରେ ଆମେ ବାହାର କରିବା ଆମେ କେତେ? 12 ବାର 15ର ଘନ। ସେ 15 ଆମର ରହୁଛି, ଆଧାରକୁ ଆମେ କରିଦେବା। କେଉଁ କେଉଁ ସଂଖ୍ୟା ନେବା? ଆମର 27 ଲାଷ୍ଟ ତିନିଟାକୁ ରଖିବା ଲାଷ୍ଟକୁ। 5 ଗୁଣନ 3ର ଘନ, 5ର ଘନ ଇଣ୍ଟୁ 3ର ଘନ ସମାନ 5 5 25, 125 ଇଣ୍ଟୁ 27 ପାଇଗଲେ। ଅର୍ଥାତ୍ 15ର ଘନ କମା 27ର ଗୁଣିତକ ଏବଂ 15ର ଘନର ମୂଲ୍ୟ କେତେ ପାଇବା? 15କୁ 15 15 ଗୁଣିଲେ ଏକ ଥିଲେ 15ର ଘନ ଜାଣିଛନ୍ତି 3375। ଏହାପରେ ଆମେ 18 ବାହାର କରିବା। କେଉଁ କେଉଁ ସଂଖ୍ୟା ନେବା ଆମେ? 6 3କୁ ନେବା। 6ର ଘନ ଇଣ୍ଟୁ 3ର ଘନ ସମାନ 6ର ଘନ ପର୍ଯ୍ୟନ୍ତ 216 ଇଣ୍ଟୁ 27। ଅର୍ଥାତ୍ 18 ଘନ 27ର ଗୁଣିତକ। 18 ଘନ ଭାବରେ ବାହାର କରିପାରିବା ଏବେ କେତେ? 18 ଘନ ଆମର 5832। ତେବେ ଆମର 9 ନମ୍ବର ଏଇଭଳିଆ କରିନେବ, ଭଲ ଭାବେ ଦେଖିନିଅ। ପ୍ରଥମେ ଆମେ 6ର ଘନ ବାହାର କଲେ, 9ର, 12ର, 15, 18, ଆମେ ଏଇଭଳି ଭାବେ କରିନେଲେ। ବର୍ତ୍ତମାନ ଆମେ ଯିବା 9 ନମ୍ବର କମ୍ପ୍ଲିଟ୍, 10 ନମ୍ବରକୁ ଯିବା। 10 ନମ୍ବରରେ ରହିଛି, ଦର୍ଶାଅ ଯେ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା ବୋଲି ଆମେ ଦର୍ଶାଇବାକୁ। 10 ନମ୍ବର ଆମେ ଏଠାରେ ଗୋଟେ ଯୁଗ୍ମ ସଂଖ୍ୟା ମନେକର, ଏକ ଯୁଗ୍ମ ସଂଖ୍ୟା ନେବା କେଡ଼େ ଏକ ଯୁଗ୍ମ ସଂଖ୍ୟା ଗୋଟେ ଏକ୍ଜାମ୍ପଲ୍ ନିଅ। ଏ ଯୁଗ୍ମ ସଂଖ୍ୟା ଜାଣିଛନ୍ତି, ଯେଉଁଟା ଆମର 2 ଦ୍ୱାରା କଟୁଛି ସେଟା ଯୁଗ୍ମ ସଂଖ୍ୟା। ଆମେ ଯେକୌଣସି ଯୁଗ୍ମ ସଂଖ୍ୟା ନେଲେ 4 କି 6, 8 ଯାହା ନେବା ନେଲେ, ଆମେ 4 ନେଲେ। କେତେ ନେଲେ ଆମେ? 4। ଦେଖ, 4ର ଘନ ବାହାର କରିବା। 4ର ଘନ ସମାନ ଆମେ ଚିହ୍ନ ଦେଇପାରିବା 4 4 16, 16 4 64। କେତେ ଆମର ରହୁଛି? 64। 64 ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା। ନେଇଗଲେ। ମନେକର ଏକ ଅଯୁଗ୍ମ ସଂଖ୍ୟା କେତେ ଧରିବା? ଏକ ଅଯୁଗ୍ମ ସଂଖ୍ୟା କେତେ ନେବେ ଆମେ, ଯେଉଁଟା 2 ଦ୍ୱାରା କଟିବ ନାହିଁ? ମନେକର 5 ନେଲେ, 5 ଧରାଯାଉ। ସେଇଟା ଆମେ 4 ଧରିଲେ, ଏଇଠି ମନେକର 5 ଧରିଲେ, ଆମେ ଆଉ ଯେକୌଣସି ସଂଖ୍ୟା ନେଇପାରିବା। ଦେନ୍ 5ର ଘନ ସମାନ 5 5 25, ଆମର 125। କେତେ ରହୁଛି ଆମର? 125। 125 ଏକ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଏଥିରୁ ପ୍ରମାଣିତ ହେଲା ଯେ, ଏଥିରୁ ପ୍ରମାଣିତ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା। କମ୍ପ୍ଲିଟ୍ ହେଇଗଲା 10 ନମ୍ବର। ଏହା ସହିତ 6 ଇର ସମସ୍ତ ପ୍ରଶ୍ନ ତ ସରିଗଲା। ତୁମର ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏଇ ଚ୍ୟାନେଲରେ ଆମେ ନବମ ଅଷ୍ଟମ ଶ୍ରେଣୀର ସବୁ ଅଙ୍କ କରିବା ପାଇଁ ଚେଷ୍ଟା କରୁଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।